ପ୍ରେମ କରିବା ବହୁତ ସହଜ, କିନ୍ତୁ ଏହାକୁ ବିବାହର ରୂପ ଦେବା ବହୁତ କଷ୍ଟ। ଯେଉଁମାନଙ୍କର ପ୍ରେମ ବିବାହରେ ପରିଣତ ନ ହୁଏ, ସେମାନଙ୍କ ଜୀବନରେ ନିରାଶୟର ଛାୟା ଖେଳିଯାଏ। ଏହା ପଛରେ ଅନେକାଂଶର ଗ୍ରହର ପ୍ରଭାବ ରହିଥାଏ ବୋଲି ଜ୍ୟୋତିର୍ବିଦ ମତ ଦିଅନ୍ତି। ତେବେ ଜାଣନ୍ତୁ, ରାଶି ଅନୁସାରେ କେଉଁ ଉପାୟ ଅବଲମ୍ବନ କଲେ ପ୍ରେମ ବିବାହ ସଫଳ ହୋଇପାରିବ। ତେବେ ଦେଖାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲରେ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି ମେଷ ରାଶି। ଏମାନଙ୍କର ବିବାହ ସୂର୍ଯ୍ୟ ଦେବତାଙ୍କ କାରଣରୁ ହୋଇଥାଏ ଓ ଶନି ଦେବତାଙ୍କ କାରଣରୁ ଭାଙ୍ଗି ଯାଇଥାଏ। ପ୍ରେମ ବିବାହକୁ ସଫଳ କରିବା ପାଇଁ ନିତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଶନିବାର କଳା ବସ୍ତୁ ଦାନ କରନ୍ତୁ। ଦେଖିବେ, ଏମାନଙ୍କର ପ୍ରେମ ବିବାହ ସଫଳ ହେବ। ଆଉ ତାପରେ ରହୁଛି ବୃଷ ରାଶି। ଏମାନଙ୍କ ପ୍ରେମ ବିବାହ ମଙ୍ଗଳ କାରଣରୁ ହୋଇଥାଏ ଏବଂ ବୃହସ୍ପତି କାରଣରୁ ଭାଙ୍ଗିଥାଏ। ପ୍ରେମ ବିବାହକୁ ସଫଳ କରିବା ପାଇଁ ମଙ୍ଗଳବାର ଉପବାସ କରନ୍ତୁ ଏବଂ ବୃହସ୍ପତି ବାର ମାନେ ଗୁରୁବାର ଦିନ ହଳଦିଆ ବସ୍ତୁ ଦାନ କରନ୍ତୁ। ଆଉ ତାପରେ ଆସୁଛି ମିଥୁନ ରାଶି। ଏମାନଙ୍କ ପ୍ରେମ ବିବାହ ଶୁକ୍ର ପ୍ରଭାବରେ ହୋଇଥାଏ ଏବଂ ମଙ୍ଗଳ ପ୍ରଭାବରେ ଭାଙ୍ଗିଯାଏ। ଚାନ୍ଦି ବା ଧଳା ରଙ୍ଗ ପ୍ରୟୋଗରେ ପ୍ରେମ ବିବାହ ସଫଳ ହୋଇଥାଏ। ନାଲି ରଙ୍ଗରୁ ଦୂରେଇ ରୁହନ୍ତୁ ଏବଂ ମଙ୍ଗଳବାର ଦିନ ଗୁଡ଼ ଦାନ କରନ୍ତୁ। ଦେଖିବେ, ଏମାନଙ୍କର ପ୍ରେମ ମଧ୍ୟ ସଫଳ ହେବ। ଆଉ ତାପରେ ଆସୁଛି କର୍କଟ। ଏମାନଙ୍କ ପ୍ରେମ ବିବାହରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଶନିଦେବଙ୍କର ଥାଏ। ପ୍ରେମ ବିବାହକୁ ସଫଳ କରିବା ପାଇଁ ଶନି ମନ୍ତ୍ର ଜପ କରନ୍ତୁ। କଳା ରଙ୍ଗ ବ୍ୟବହାର କରନ୍ତୁ ନାହିଁ ଏବଂ ହଳଦିଆ ରଙ୍ଗ ପ୍ରୟୋଗ କରନ୍ତୁ। ଆଉ ତାପରେ ଆସୁଛି ସିଂହ ରାଶି। ଏମାନଙ୍କ ପ୍ରେମ ବିବାହରେ ଶନି ଦେବତାଙ୍କର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ବୁଧ ଗ୍ରହର ପ୍ରଭାବରେ ଭାଙ୍ଗି ଯାଇଥାଏ। ସଫଳ ପ୍ରେମ ବିବାହ ପାଇଁ ହାଲକା ନୀଳ ରଙ୍ଗ ପ୍ରୟୋଗ କରନ୍ତୁ ଏବଂ ବୁଧବାର ଦିନ ସବୁଜ ବସ୍ତୁ ଦାନ କରନ୍ତୁ। ଆଉ ତାପରେ ଆସୁଛି କନ୍ୟା ରାଶି। ଏହି ରାଶିର ପ୍ରେମ ବିବାହ ଶନିଙ୍କ କୃପାରୁ ହୋଇଥିବା ବେଳେ ମଙ୍ଗଳ ପ୍ରଭାବରେ ଭାଙ୍ଗି ଯାଇଥାଏ। ପ୍ରେମ ପାଇଁ ଶନି ମନ୍ତ୍ର ଜପ କରନ୍ତୁ ଏବଂ ହାଲକା ନୀଳ ରଙ୍ଗ ପ୍ରୟୋଗ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ସିନ୍ଦୁର ଚଢ଼ାନ୍ତୁ ଏବଂ ଏହି ଦିନ ଲୁଣ ଖାଆନ୍ତୁ ନାହିଁ। ତାପରେ ଆସୁଛି ତୁଳା ରାଶି। ଏମାନଙ୍କର ପ୍ରେମ ବିବାହ ମଙ୍ଗଳ ପ୍ରଭାବରେ ହୋଇଥାଏ ଓ ବୃହସ୍ପତି ପ୍ରଭାବରେ ଭାଙ୍ଗି ଯାଇଥାଏ। ପ୍ରେମ ବିବାହରେ ସଫଳ ହେବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ବୃହସ୍ପତି ବାର ମାନେ ଗୁରୁବାର ଦିନ କଦଳୀ ଦାନ କରନ୍ତୁ ଏବଂ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ଦେଖିବେ, ଆପଣଙ୍କର ପ୍ରେମ ବିବାହ ସୁଫଳ ହେବ। ତାପରେ ଆସୁଛି ବିଛା ରାଶି। ଏହି ରାଶିର ପ୍ରେମ ବିବାହ ଶୁକ୍ର କାରଣରୁ ହୋଇଥାଏ ଏବଂ ବୁଧ ପ୍ରଭାବରୁ ଭାଙ୍ଗି ଯାଇଥାଏ। ଶୁକ୍ର ମନ୍ତ୍ର ଜପ କରନ୍ତୁ ଏବଂ ପ୍ରତିଦିନ ହାଲକା ସୁଗନ୍ଧ ବା ଅତର ବ୍ୟବହାର କରନ୍ତୁ। ବୁଧବାର ଦିନ ମୁଗ ଡାଲି ଦାନ କରନ୍ତୁ। ଆଉ ତାପରେ ଆସୁଛି ଧନୁରାଶି। ଏମାନଙ୍କ ପ୍ରେମ ବିବାହ ମଙ୍ଗଳ କାରଣରୁ ହୋଇଥାଏ ଏବଂ ଶନି କୋପରୁ ଭାଙ୍ଗିଥାଏ। ତମ୍ବା ଧାରଣ କରନ୍ତୁ, ଗୋଲାପ ରଙ୍ଗର ପ୍ରୟୋଗ କରନ୍ତୁ ଏବଂ ମୁଗ ଖାଆନ୍ତୁ। ଶନିବାର କଳା ବସ୍ତୁ ଦାନ କରନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ଧନୁରାଶିରେ ସଫଳ ପ୍ରେମ ମିଳିଥାଏ। ଆଉ ତାପରେ ଆସୁଛି ମକର ରାଶି। ଏହି ରାଶିର ଲୋକଙ୍କ ପ୍ରେମ ବିବାହ ହେବା ଓ ଭାଙ୍ଗିବା ଗୋଟିଏ ଗ୍ରହ ଚନ୍ଦ୍ରମା କାରଣରୁ ହୋଇଥାଏ। ଚାନ୍ଦି ଧାରଣ କରନ୍ତୁ ଏବଂ ଚମକୁଥିବା ଧଳା ରଙ୍ଗ ପ୍ରୟୋଗ କରନ୍ତୁ।
ଶିବ ଠାକୁରଙ୍କୁ ଉପାସନା କରନ୍ତୁ। ଆଉ ତାପରେ ଆସୁଛି କୁମ୍ଭ ରାଶି। ଏମାନଙ୍କ ପ୍ରେମ ବିବାହ ସୂର୍ଯ୍ୟ ଦେବତା କାରଣରୁ ହୋଇଥାଏ ଏବଂ ଅନେକାଂଶରେ ମଙ୍ଗଳ କାରଣରୁ ଭାଙ୍ଗିଯାଏ। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ରବିବାର ଉପବାସ କରନ୍ତୁ। ନାଲି ରଙ୍ଗର ବ୍ୟବହାର କରନ୍ତୁ ନାହିଁ ଏବଂ ନିୟମିତ ହନୁମାନଙ୍କ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ପ୍ରେମ ବିବାହ ସଫଳ ହେବ। ଆଉ ଲାଷ୍ଟରେ ଆସୁଛି ମୀନ ରାଶି। ଏମାନଙ୍କ ପ୍ରେମ ବିବାହ ଚନ୍ଦ୍ରମା କାରଣରୁ ହୋଇଥାଏ ଏବଂ ବୁଧ କାରଣରୁ ଭାଙ୍ଗି ଯାଇଥାଏ। ଭଗବାନ ଶିବ ଠାକୁରଙ୍କୁ ଉପାସନା କରିବା ସହ ପୂର୍ଣ୍ଣିମା ଦିନ ଉପବାସ ରଖନ୍ତୁ। ସବୁଜ ରଙ୍ଗରୁ ଦୂରେଇ ରୁହନ୍ତୁ। ଦେଖିବେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ପ୍ରେମ ସୁଫଳ ରହିବ। ଏମିତିକି ଯଦି ଆପଣମାନେ ଏହି 12ଟି ରାଶିର 12ଟି କାର୍ଯ୍ୟ କରୁଛନ୍ତି, ତେବେ ନିଶ୍ଚିତ ଆପଣ ପ୍ରେମ କରୁଥିଲେ ସଫଳ ବିବାହ ମଧ୍ୟ ହେବ। ତେବେ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କର କେଉଁ ରାଶି ଅଟେ। ଆଉ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଥିବ ନିହାତି ଭାବେ ନିଜ ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।